Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଜିକା ବନା ହଉଥିଲା ଇଟଲି, ଯେନ୍ଟାକି ମୋର୍ ମା ବନଉଥିଲା ଇଟଲି। ତ ଇଟଲି ଏଇଟା ବନା ହଉଥିଲା, ତ ସବୁ ଏଇଟା ସକାଳୁ ପ୍ରିପାରେସନ୍ ଚାଲିଥିଲା ସବୁଆଡ଼େ। ତ ଇଟଲି ସାଙ୍ଗେ ତାର ସାଙ୍ଗେ ଚଟନି ବି ବନାଯିବା, ସମ୍ବର ବି ବନାଯିବା, ଦୁଇ ପ୍ରକାର ଚଟନି ବନାଯିବା। ତ ସେଥିଲାଗି ବୋଲିକିନା ଫାଷ୍ଟ ଆମେ ଇଟଲି ବନାମା, ତାପରେ ସାମ୍ବର ପ୍ରିପାରେସନ୍ କର୍ମା। ଆପଣମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଟିକେ ଭଲ ପାଇବାର ଦଉନ୍। ମୁଇଁ ଦିନେ ଛାଡ଼ି ଦିନେ ବ୍ଲଗ୍ ଦଉଛେ, କାଁ କର୍ମା, ବ୍ଲଗ୍ଟା ଛାଡ଼ି ନା ପାରବାର୍ କିଛି ନାଇଁ। ଆଉ ଚେଷ୍ଟା କରମି ସବୁଦିନ ବ୍ଲଗ୍ ଦେବାର୍ ଲାଗି ଟ୍ରାଏ କରମି। ତ ଏଇଟା ଇଟଲିର ପ୍ରିପାରେସନ୍ ଏଇଟା କରିସାରିଲୁନ। ତ ଇଟଲି ଆଜି ରେଡ଼ି ହେଇଯିବା। କାକାକେ ଇଟଲି ଭଲ୍ ଲାଗ୍ସି ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ତ ମୋର୍ ମା ଏଇଟା ସବୁ ଇଟଲି ବନାବୁନି ଚାଲିଥିଲା ତାର୍ ସକାଳୁ ସକାଳୁ। ତାପରେ ଏଇଟା ମୁଇଁ ଚନା ଦାଇଲର ପ୍ରିପାରେସନ୍ କରୁଥିଲି, ଯେନ୍ଟାକି ଚନା ଦାଇଲ, ତାପରେ ଲିସିଙ୍ଗା ପତର, କଞ୍ଚା ମିର୍ଚା ଏନ୍ତା କରିକିନା ପେଷ୍ଟ ବନାମି। ପିଆଜ ଟିକେ ଭାଜିଦେମି, ଟମାଟୋ ଟିକେ ଭାଜିକିନା ଏନ୍ତା ଚଟନି ଟାଇପ୍ର ବନାମି। ତାପରେ ମୋର୍ ମା ଏଇଟା ସାମ୍ବରର ଏଇଟା ବନାବା ବୋଲିକିନା ସେ ନିଜେ କଟାକୁଟି କରୁଥିଲା। ତ ଏଇଟା ଇଟଲି ଦେଖୁନ୍ ହେଇ ବି ସାରିଥିଲାନ, ପୁରା ସ୍ପଞ୍ଜି ସ୍ପଞ୍ଜି ବନେଇଥିଲା ଆଉ ଭଲ୍ ବି ବନେଇଥିଲା। ତ ଏଇଟା ସବୁ ଏଇଟା ଗୋଟେ ଏନ୍ତା ଟିଫିନରେ ଏଇଟା କାଢ଼ି ଦଉଥିଲା ମୋର୍ ମା। ତ ଏଇଟା ଦେଖୁନ୍ ପୁରା ରେଡ଼ି ହେଇଗଲାନ ଇଟଲି। ତ ଇଆଚିନ୍ ସବୁ ଇଟଲିକେ ଆମେ କାଢ଼ିଦେମା। ଆଉ ଗୋଟେ ଆମେ ଚେକ୍ କରୁଥିଲୁ ଏଇଟା ପରଫେକ୍ଟ ହେଇଛେ କି ନାଇଁ, ଭିତରେ ହେଇଛେ କି ନାଇଁ। ନଡ଼ିଆ ବାଲା ବି ଇଟଲି ବନେଇଥିଲୁ, ଭିତରେ ଏନ୍ତା ନଡ଼ିଆ ଦେଇକିନା ଗ୍ରେଟ୍ କରିକିନା ନଡ଼ିଆକେ ଟିକେ ଏନ୍ତା ଭାଜିକିନା ଏଇଟା ବି କରିଥିଲୁ। ତ ନଡ଼ିଆ ବାଲା ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି। ଆଉ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ଆସିଥିଲି, ମୁଇଁ ଜୁଡ଼ିଓ ଟିକେ ଆଇଥିଲି, ଯେନ୍ଟାକି ଟିକେ ଏନ୍ତା କଟନ୍ର ଫ୍ରକ୍ ଟାଇପ୍ର ଯେନ୍ଟା ଦେଖେଇଥିଲି, ସର୍ଟ ଟାଇପ୍ର ଥିବ, ତ ସେଇଟା ଆଇଥିଲି ଦେଖି। ତ କଲେକ୍ସନ୍ ମାନେ ଥିଲା ଏଇଟା, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି ଭାବିଲି। ତ ଏଇଟା ଫଟୋ ମାନେ ଉଠେଇଥିଲି ଚପଲର ଯେନ୍ଟା କଲେକ୍ସନ୍ ମାନେ ଟି ସାର୍ଟର। ତ ଆମେ ଟିକେ ଆଗରୁ ପଲେଇ ଯାଇଥିଲୁ ବୋଲେ ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଥିବ, କାଁ ଯେ ଲାଇଟ୍ ମାନେ ଟିକେ ଜଲେଇ ନାଇଥାଏ, ତ ସେଥିଲାଗି ମୁଇଁ କମ୍ ଫଟୋ କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକିନା। ଆଜିକା ବନା ହେଇଥିଲା ପଖାଲ ଭାତ, ତାର ସାଙ୍ଗେ ଡାଲି, ତାପରେ ମାଛ ଫ୍ରାଏ କରାହେଇଥିଲା ଛୋଟ ଛୋଟ କରିକିନା, ମୁଇଁ ଖାଇମି ବୋଲିକିନା କରିଥିଲି। ପୋଟଳ ଆଲୁ ଭଜା, ବରି ଶାଗ ଆଉ ପିଆଜ, ତାପରେ କାକିର ଏନ୍ତା ହିଁ କରିଥିଲି। ଆଉ ବାହୁଡ଼ା ଦିନ ଏଇଟା ଆମର୍ ଘର ପାଖେ ହିଁ ରଥ ଥିସି, ଯେନ୍ଟାକି ତିନିଟା କି ଚାରିଟା ରଥ ଥିସନ୍ ବାହାରେ। ଆଉ ଆପଣମାନଙ୍କୁ ଟିକେ ଆମର୍ ପଡ଼ାର ରଥ ମାନେ ମୁଇଁ ଦେଖେଇ ଦଉଛେ। ସନ୍ଧ୍ୟା ଟାଇମ୍ରେ ଏଇଟା ଅଙ୍କିତା ଘରେ ଆସିଥିଲେ ସୁନାବେଶ ଦେଖି ଝାଡ଼ାପଡ଼ା ନିକେ। ମୋର୍ ମା ଘରେ ଏଇଟା 8:30 ବଜେ ପାଖାପାଖି ଏଇଟା ଯାଇଥିଲେ ଦେଖି। ଆଉ ବହୁତ ଭିଡ଼ ବି ହଉଥିଲେ ଏନ୍ତା, ଆଉ ରଥ ଉପରକେ ଯାଇ ବି ଦଉଥିଲେ, ସମସ୍ତେ ଦର୍ଶନ ବି କରୁଥିଲେ ଆଉ ପୂଜାପୂଜି କରିକିନା ବି ଆସୁଥିଲେ। ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ମୁଇଁ ଆପଣମାନଙ୍କୁ ଇସ୍କନ ମନ୍ଦିର ବି ସୁନାବେଶ ଦେଖେଇଦେମି ଆଉ ଝାଡ଼ାପଡ଼ାର ଏଇଟା। ତ ଆପଣମାନେ ଯଦି ଦେଖିଥିବେ ତ ଜାଣିଥିବେ, ଯେନ୍ମାନେ ଦେଖି ଆସିଥିବେ। ଆଉ ଇନୁ ଏଇଟା ଗାନା ଗୁନି ଚାଲିଥିଲା ବେଲେ କପିରାଇଟ୍ ପଲେଇ ଆସବା ବୋଲିକିନା ସବୁ ଏଇଟା ମୁଇଁ ମ୍ୟୁଟ୍ ବି କରିଦେଇଛେ। ଆଉ ଝାଡ଼ପଡ଼ାରେ ସବୁ ବର୍ଷ ସୁନାବେଶଟା ହେସି। ଆଉ ଗୋଟେ ଇସ୍କନ ମନ୍ଦିର ସୁନାବେଶ ଯେନ୍ଟାକି। ତ ମୁଇଁ ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ବନଉଥିଲି ଟିକେ ପନିର ଦେଇକିନା, ଟମାଟୋ ପିଆଜ ଦେଇକିନା ମ୍ୟାଗି ବନଉଥିଲି। ଆଉ ମୁଇଁ ତ ଯାଇ ନାଇଁ ଥାଇ, ତ ମୁଇଁ ତେଲ୍ ଟିକେ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ତାପରେ ଏକିରି ପିଆଜ ଟିକେ ଭାଜିକିନା ଟମାଟୋ ଦେଇଦେଲି ଆଉ ପନିରକେ କାଟିକିନା ଦେଇ ଦେଇଥିଲି। ଆଉ ତାପରେ ଯାଇକିରି ଭଲସେ ଭାଜି ସାରିଲା ବାଦ ତାପରେ ଯାଇକିରି ପାନି ଟିକେ ଦେଇକିନା ଏଇଟା ମ୍ୟାଗି ଦେଇଥିଲି। ମୋର ମ୍ୟାଗି ତ ଏଇଟା ରେଡ଼ି ହେଇଗଲାନ। ତାର ସାଙ୍ଗେ ମୁଇଁ ଏଇଟା ବନେଇଥିଲି, ଟିକେ ଦଲିଆ ବନେଇଥିଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଏଇଟା ହେଲ୍ଥି ଫୁଡ଼୍ ଗୋଟେ ରେସିପିଟେ ସେୟାର କରମି, ଯେନ୍ଟାକି ଆପଣମାନେ ଘରେ ଇଜିଲି ବନେଇ ପାରବେ। ତ ଏଇଟା ଦେଖୁନ୍, ଘି ଟିକେ ରିଫାଇନ୍ ଅଏଲ୍ ଦେଇ ଦେଇଥିଲି। ତାପରେ ଆମେ ଏନୁ ଦେଇଦେମା ଜିରା ଆଉ ହିଙ୍ଗୁ ଦେଇଦେମା। ଆଉ ବହୁତ ଭଲ୍ ବି ଲାଗୁଥିଲା ଦଲିଆ ଯେନ୍ ବନେଇଥିଲି, ସିମ୍ପଲ୍ ହିସାବରେ ବନେଇଥିଲି। ତ ଇନୁ ଆମେ ଟିକେ ଦେଇଦେମା, ହାଲକା ହିଙ୍ଗୁ ଦେଇଦେମା। ତାପରେ ଆମେ ଏନୁ ଦେଇଦେମା, ଦଲିଆକେ ଦେଇଦେମା। ଆଉ ଦଲିଆକେ ଦେଇକିନା ଆମେ ଟିକେ ଭାଜିଦେମା ଇନୁ। ଆଉ ଭାଜିଲା ପରେ ଆପଣମାନେ ଜାନିପାରବେ, ତାର ଗୋଟେ ସ୍ମେଲଟେ ଆଇସି। ତ ଆପଣମାନେ ଏନୁ ଟିକେ ଟିକେ ଏନ୍ତା ଫ୍ରାଏ କରିଦେବେ, ଭାଜିଦେବେ। ତାପରେ ଇନୁ ମୁଇଁ ଭାଜି ଦେଇଥିଲି। ଭାଜି ସାରିଲା ବାଦ ଟିକେ ଟିକେ ରେଡ଼୍ ବି ହେଇଥିଲା, ଲେକିନ୍ ତାର ଗୋଟେ ସ୍ମେଲଟେ ଆଏସି, ଯେନ୍ଟାକି ବାସ୍ନା ଆପଣମାନେ ଜାନିପାରବେ। ତ ତାପରେ ଯାଇକିରି ମୁଇଁ ଇନୁ ପାନି ଦେଇ ଦେଇଥିଲି। ପାନି ଦେଇକିନା ତାପରେ ଯାଇକି ଯେତେ କ୍ୱାଣ୍ଟିଟିର ପାନି, ଯେନ୍ଟାକି ଆପଣମାନେ ସିଟି ମରାମି, ତ ସେଇ ହିସାବରେ ମୁଇଁ ଇନୁ ପାନି ଦେଇ ଦେଇଛେଁ। ତାପରେ ଇନୁ ଦେଖୁନ୍, ଟିକେ ପିଆଜ କାଟିକିନା ଦେଇ ଦେଇଛେଁ, ଟମାଟୋ କାଟିକିନା ବି ଦେଇ ଦେଇଛେଁ, କଞ୍ଚା ମିର୍ଚା କାଟିକିନା ମୁଇଁ ଦେଇ ଦେଇଛେଁ। ତାପରେ ଯାଇକିରି ଇନୁ ମୁଇଁ ପନିରକେ ବି ସ୍କୋୟାର ସ୍କୋୟାର କାଟିକିନା ମୁଇଁ ଦେଇ ଦେଇଛେଁ। ଯେନ୍ଟା ଆପଣମାନେ ଭେଜିଟେବଲ୍ ସେଟା ନେଇପାରବେ, ଯେନ୍ଟା ଆପଣମାନଙ୍କର ଘରେ ଆଭେଲେବୁଲ୍ ଥିବା, ଯେନ୍ଟା ଭଲ୍ ଲାଗ୍ସି ସେଟା ନେଇପାରବେ। ତାପରେ ଇନୁ ମୁଇଁ ଦେଇଥିଲି ମସଲା ମ୍ୟାଜିକ୍ ଦେଇ ଦେଇଥିଲି, ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇ ଦେଇଥିଲି। ଆଉ ତାପରେ ମୁଇଁ ଇନୁ ଦେଇଥିଲି ଟିକେ ହାଲକା ହଳଦୀ ପାଉଡ଼ର ଦେଇ ଦେଇଥିଲି, ଟିକେ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଥିଲି। ଆଉ ଏଇଟା ଆପଣମାନେ ଏନ୍ତା ଯେନ୍ମାନେ ଡାଏଟିଂ କରୁଛନ୍ ଖାଇପାରବେ, ସ୍ପେସିଆଲି ଟାଇପ୍ର ଗୋଟେ ରେସିପିଟେ। ଜଷ୍ଟ ଇନୁ ଗୋଟେ ସେକେଣ୍ଡ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ମୁଇଁ ଇନୁ ସିଟି ଲଗେଇ ଦେଇଥିଲି। ସିଟି ଲଗେଇ ସାରିଲା ବାଦ ତାପରେ କି ଦୁଇଟା ସିଟି ବି ମରେଇ ଦେଇଥିଲି। ଦୁଇଟା ସିଟି ବାଦ ତାପରେ ଏଇଟା ଟିକେ ଥଣ୍ଡା ହେଇସାରିଲେ ହିଁ ଆପଣମାନେ ଏନ୍ତା ପ୍ରେସର୍ କୁକର୍ଟା ଖୋଲିବେ। ଆଜିକାଲି କାଣା ହେଉଛି କି ପ୍ରେସର୍ କୁକର୍ ଫାଟି ବି ଯାଉଛେ, ବହୁତ ସାରା ମୁଇଁ ଏନ୍ତା ଭିଡ଼ିଓ ମାନେ ଦେଖିଛେ। ସେଥିଲାଗି ଆପଣ ଧ୍ୟାନ ସେ ପ୍ରେସର୍ କୁକର୍ଟା ଖୋଲିବେ। ତ ତାପରେ ଏଇଟା ଦେଖୁନ୍, ମୁଇଁ ଯେତେବେଳେ ଖୋଲି ସାରିଥିଲି, ତାପରେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଭଲସେ ହେଇ ବି ଯାଇଥିଲାନ, ଟମାଟୋ ବି ସିଝି ଯାଇଥିଲାନ, ପିଆଜ ବି ଠିକ୍ସେ ହେଇଯାଇଥିଲାନ ଭଲସେ। ତ ଆମର ରେଡ଼ି ହେଇଗଲା ଦଲିଆ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, କମେଣ୍ଟ ସେକ୍ସନରେ ବତାବେ, ଆପଣଙ୍କର ମତାମତ ଦେବେ। ଆଉ ଆପଣମାନେ ଏଇ ରେସିପିଟା ଜରୁର ବନାବେ। ଯଦି ଦଲିଆରେ ବନଉଛନ୍ ବେଲେ ଭଲ୍ ଲାଗ୍ସି ଆଉ ହେଲ୍ଥ ଲାଗି ବି ଭଲ୍ ଏଇଟା ଯେନ୍ମାନେ। ଆଉ ଏଇଟା ମୁଇଁ ବନେଇ ସାରିଥିଲି ନ। ଦଲିଆ ଖିଚଡ଼ିଟା ରେଡ଼ି ହେଇଗଲାନ। ଆଉ ମୋତେ ଟିକେ ରାଗ ପସନ୍ଦ ଲାଗ୍ସି, ତ ସେଥିଲାଗି ବୋଲିକିନା ମୁଇଁ ଏନୁ ଟିକେ ଜଷ୍ଟ ମସଲା ମ୍ୟାଜିକ୍ ଉପରେ ଟିକେ ଟିକେ ଦେଇ ଦେଇଥିଲି ଆଉ ଖାଇଥିଲି, ଭଲ୍ ବି ଲାଗିଥିଲା। ଆପଣ ଥରେ ଏଇ ରେସିପିଟା ଜରୁର ଟ୍ରାଏ କରିବେ। ଆଜିର ବ୍ଲଗ୍ ମୁଇଁ ଏନୁ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିବେ। ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି।
ମୁଁ ତ ଏତେଟା ଖାଇ ନାହିଁ, ଲେକିନ୍ ସମସ୍ତେ ଆମେ ମିଶିକିନା ହିଁ ଖାଇମୁ।
ବାଏ ବାଏ ଗାଇସ୍, ଫେର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।